କାହିଁକି ଝିଅ ବୁଡ଼ିଗଲା ବେଳେ ବଞ୍ଚେଇ ପାରିଲେନି ବାପା? ରାତି ହେଲେ କିଏ କୁହେ ମତେ ବଞ୍ଚାଅ, ମତେ ବଞ୍ଚାଅ?
ବାପା, ବାପା, ମତେ ବଞ୍ଚାଅ।
ଅକାତ କାତ ଗଣ୍ଡ ଭିତରୁ ଆଜି ବି କଣ ଶୁଭେ ତାର କରୁଣ କାନ୍ଦ? କାଳ କାଳକୁ କେମିତି ରହିଗଲା ପାହାଡ଼ ଉପରେ ତାର ନାଁ? ରାଜାଙ୍କୁ ରାତିରେ କିଏ ଦେଲା ଏତେ ବଡ଼ ଆଦେଶ? କେମିତି ସାଧାରଣ ଝିଅଟିଏ ହେଇଗଲା ସାରା ଓଡ଼ିଶାର ରକ୍ଷକ? ବୋଧହୁଏ ବିପଦ ଆସିଲେ ଆମ ପାଟିରୁ ଆଗ ଯୋଉ ଶବ୍ଦଟି ବାହାରେ ତାହା ହେଉଛି ମା। ଆଉ ଏଇ ବିପଦରୁ ଯଦି କିଏ ସତରେ ବଞ୍ଚେଇବାକୁ ଆସେ, ସେ ହେଉଛନ୍ତି ସେଇ ଶକ୍ତି ସ୍ୱରୂପିଣୀ ମା। ଏଇ ମଝି ଦରିଆରେ ଆମ ଜୀବନ ଆଜି ସୂତା ଖିଅରେ ଝୁଲୁଛି ମା। ହେ ମା କାଳିଜାଇ, ତମକୁ କଣ ଆଜି ଆମେ ଦର୍ଶନ କରିପାରିବୁନି? କଣ ତମକୁ ଦେଖିବାର ଇଚ୍ଛା ଆମର ପୂରଣ ହବନି? କଣ ତମ ଆଶୀର୍ବାଦ ପାଇବାର ସ୍ୱପ୍ନ ସବୁଦିନ ପାଇଁ ଆମର ସ୍ୱପ୍ନ ହେଇ ରହିଯିବ? ଆମ ଉପରେ ଟିକେ ଦୟା କର ମା, ଏ ମହା ବିପଦରୁ ଆମକୁ ରକ୍ଷା କର। ଆପଣ ବହୁତ ଥର ଶୁଣିଥିବେ ଝଡ଼ ବତାସ ସମୟରେ ଚିଲିକାରେ ଡଙ୍ଗା ଓ ପର୍ଯ୍ୟଟକ ଫସିଯିବାର ଖବର। କିନ୍ତୁ ସେଇ ଡଙ୍ଗାରେ ଯାଉଥିବା ପ୍ରତ୍ୟେକ ପର୍ଯ୍ୟଟକ ଯେତେବେଳେ ମା କାଳିଜାଇଙ୍କୁ ଏମିତି ମନରେ ଡାକନ୍ତି ନା, ସତରେ କୁଆଡ଼େ କେଜାଣି ସବୁ ବିପଦ ନିମିଷକରେ ଉଭେଇଯାଏ। ଦର୍ଶକ ବନ୍ଧୁ, ଯଦି ଆପଣ କାଳିଜାଇଙ୍କର ଅପାର ଶକ୍ତି ଉପରେ ଆମେ ବନେଇଥିବା ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଏବେ ହିଁ ଥିବା I ବଟନକୁ କ୍ଲିକ୍ କରି ଦେଖିନିଅନ୍ତୁ। ଯଦି କାଳିଜାଇଙ୍କୁ ଆପଣ ହୃଦୟରୁ ମାନନ୍ତି, ତାହେଲେ ମା କାଳିଜାଇ କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲିବେନି। ମା କାଳିଜାଇ ସିନା ପାଷାଣ ରୂପରେ ମନ୍ଦିରରେ ପୂଜା ପାଉଛନ୍ତି, କିନ୍ତୁ ସେ ତାଙ୍କ ପୀଠକୁ ଆସୁଥିବା ସବୁ ଭକ୍ତଙ୍କ ବାଟକୁ ସୁରକ୍ଷିତ କରିବା ପାଇଁ ନିଜେ ବିପଦନାଶକ ହୋଇ ଜଗି ବସିଛନ୍ତି, ଯାହାକୁ ଅନେକ ଲୋକ ସତସତିକା ଅନୁଭବ ବି କରିଛନ୍ତି। ହେଲେ ମା କାଳିଜାଇ ଏଇ ହ୍ରଦ, ଏଇ ପାହାଡ଼ର ପ୍ରତ୍ୟକ୍ଷ ଦେବୀ ସିନା ହେଇଗଲେ, କିନ୍ତୁ ସେ ଝିଅ କିଏ ଥିଲା ଯାହାଙ୍କ ନାଁ କାଳିଜାଇଙ୍କ ନାଁ ସହ ଯୋଡ଼ି ହୋଇଗଲା? ଆଉ କଣ ପାଇଁ ଆଜି ଆମେ ଜଣେ ସାଧାରଣ ଝିଅଙ୍କୁ ଦେବୀ ରୂପରେ ପୂଜା କରୁଛୁ? ଏସବୁ ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା। ଧୀରେ ଧୀରେ ନା ବୁହାରେ ନାଉରି ଝିଅକୁ ମାଡୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ ଝିଅ ଯିବ ଶାଶୁଘର। କିମ୍ବଦନ୍ତୀ ଅନୁଯାୟୀ ପ୍ରାୟ 400 ବର୍ଷ ତଳେ ବାଣପୁର ଅଞ୍ଚଳରେ ଜାଇ ନାମକ ଗୋଟାଏ ଝିଅ ଥାଏ, ଯାହାର ବାହାଘର ଚିଲିକା ହ୍ରଦ ଆରପାରିରେ ଥିବା ଦ୍ୱୀପ ଯାହାର ନାଁ ପାରିକୁଦ, ସେଇଠାରେ ସ୍ଥିର ହେଇଥିଲା। ବାହାଘର ପରେ ଜାଇ ନିଜ ବାପାଙ୍କ ସହିତ ଚିଲିକାର ନୀଳ ଜଳରାଶିରେ ଏକ ଡଙ୍ଗାରେ ବସି ଶାଶୁଘରକୁ ଯାଉଥିଲା। ସୂର୍ଯ୍ୟ ଭାଲେରୀ ପାହାଡ଼ରେ ଧୀରେ ଧୀରେ ଅସ୍ତ ହେଉଥାନ୍ତେ। ପାଣିପାଗ ବି ଭଲ ଥାଏ। ହେଲେ କୁଆଡ଼େ ଥିଲା କେଜାଣି, ସେଇ ସମୟରେ ଭାଲେରୀ ପାହାଡ଼ ଆଡ଼ୁ କଳାହାଣ୍ଡିଆ ମେଘ ଘୋଡ଼େଇ ହେଇ ଆସିଲା ଆଉ ନିମିଷକ ମଧ୍ୟରେ ଭୟଙ୍କର ଝଡ଼ ତୋଫାନ ହେବାକୁ ଲାଗିଲା। ଏଇ ଭୟଙ୍କର ଝଡ଼ର ସାମ୍ନା ଜାଇ ଆଉ ତା ବାପାଙ୍କୁ କରିବାକୁ ପଡ଼ିଲା। ଝଡ଼ର ପ୍ରଭାବ ଏତେ ତୀବ୍ର ଥିଲା ଯେ ଡଙ୍ଗାଟି ହ୍ରଦ ମଧ୍ୟରେ ଥିବା ପାହାଡ଼ରେ ପିଟି ହେଇ ଗଣ୍ଡରେ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଡଙ୍ଗାର ନାଉରୀ ଆଉ ଜାଇର ବାପା କୌଣସି ମତେ ବଞ୍ଚିଗଲେ ସତ, ହେଲେ ଜାଇ କୁଆଡ଼େ ଚିଲିକାର ଗଭୀର ଜଳରାଶିରେ ବୁଡ଼ି ଯାଇଥିଲା। ବାପା ବାହୁନି ବାହୁନି କାନ୍ଦି ଝିଅକୁ ଡାକୁଥିଲେ, ଜାଇ, ଏ ଜାଇ, ଯାଇଲୋ ମୋ ଝିଅ, ଫେରିଆଲୋ ମା, କୋଉଠି ଅଛି ଲୋ? ବହୁ ଖୋଜାଖୋଜି ପରେ ମଧ୍ୟ ଜାଇର କୌଣସି ଖବର ମିଳିପାରିନଥିଲା। ଗୋଟାଏ ନିରୀହ ଝିଅର ଭବିଷ୍ୟତ ସେଇ ନୀଳାମ୍ବୁ ଚିଲିକାରେ ଗାୟବ ହେଇଗଲା। ଜାଇ ଘରୁ ଗୋଡ଼ କାଢ଼ିଥିଲା ସତ, କିନ୍ତୁ ଶାଶୁ ଘରେ ପହଞ୍ଚି ପାରିନଥିଲା କି ସଂସାରର ମୋହମାୟାରେ ଜଡ଼ିତ ହୋଇପାରିନଥିଲା। କିନ୍ତୁ କେହି ବି ଜାଣିନଥିଲେ ଶାଶୁ ଘରେ ବୋହୂ ହେବା ପରିବର୍ତ୍ତେ ସେ ସାରା ସଂସାରର ମା ଜାଇ ହେଇଯିବ ବୋଲି। କାଳିଜାଇରେ ସନ୍ଧ୍ୟା ପରେ ମନ୍ଦିରରେ କେହି ଲୋକ ରୁହନ୍ତି ନାହିଁ, ନା ପୂଜକ ନା ନାଉରୀ। ଏମିତିକି ସେଇ ସମୟରେ ଲୋକେ କୁହନ୍ତି ଗୋଟାଏ ଡଙ୍ଗାରେ ବାପ ଝିଅ ବି ଯିବା ମନା ହେଇଯାଉଥିଲା।
ଯଦି ବାପ ଝିଅ ଗୋଟେ ଡଙ୍ଗାରେ ଯିବେ, ତାହେଲେ ଜାଇ ଭଳି ବିପଦରେ ପଡ଼ିବେ ବୋଲି ଲୋକେ ବିଶ୍ୱାସ କରୁଥିଲେ। ଜାଇର ଅକାଳ ମୃତ୍ୟୁ ସେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଦେଇଥିଲା। ଏମିତିକି କେତେଦିନ ଗଲା ପରେ ସେଇ ରାସ୍ତାରେ ନାଉରିଆମାନେ ଗଲାବେଳେ ସେଇ ଗଣ୍ଡ ମଧ୍ୟରୁ ତାହାର ଚିତ୍କାର ସହିତ କାନ୍ଦିବାର ଶବ୍ଦ ଶୁଣିବାକୁ ପାଇଲେ।
ମତେ ବଞ୍ଚାଅ, ମୁଁ ମରିବାକୁ ଚାହୁଁନି ବାପା। ବାପା, ବାପା, କୁଆଡ଼େ ଗଲ ବାପା? ମତେ ବଞ୍ଚାଅ ବାପା, ମତେ ବଞ୍ଚାଅ।
ଥରେ ଚିନ୍ତା କଲେ, ଏମିତି ଶବ୍ଦ ଶୁଣିଲେ ଯିଏ କେହି ବି ଡରିଯିବ ନା? ସେ ନାଉରିଆମାନେ ବି ଭୟରେ ଡଙ୍ଗା ନେଇ ଗାଁକୁ ଫେରି ଆସିଲେ। ଆଉ ତାପରେ ଏଇ କଥା ନିଆଁ ଭଳି ଚାରିଆଡ଼େ ବ୍ୟାପିବାରେ ଲାଗିଲା। ଏମିତିକି ସେ ସମୟରେ ଥିବା ପାରିକୁଦ ରାଜାଙ୍କ କାନରେ ବି ଏ କଥା ପଡ଼ିଲା। ରାଜା ଜଣେ ଦେବୀ ଭକ୍ତ ଥିଲେ। ସେ ଦେବୀ ସ୍ତୁତି କରି ନିଜର ସମସ୍ତ କାମ ମା କାଳୀଙ୍କ ଆରାଧନା କରିସାରିବା ପରେ ଆରମ୍ଭ କରୁଥିଲେ। ତାଙ୍କ ପାଖକୁ ଯେତେବେଳେ ଏଇ ଜାଇର କଥା ଆସିଲା, ସେ ଏ କଥାକୁ ଲୋକ କଥା ଭାବି ଏଡ଼େଇ ଦେଲେ। ହେଲେ ଗୋଟାଏ ରାତିରେ ରାଜା ଶୋଇଥିବା ସମୟରେ ମା କାଳୀଙ୍କ ସ୍ୱପ୍ନ ଦେଖିଲେ। ମା କାଳୀ ରାଜାଙ୍କୁ ଆଦେଶ ଦେଇ କହିଲେ,
ସେ ମୋ ଝିଅ, ମୋର ହିଁ ଅଂଶ। ତାକୁ ଏ ଯୁଗରେ ମୋ ରୂପ ନେଇ ଜନ୍ମ ହେବାର ଥିଲା, ଆଉ ତାର ଆୟୁଷ ବି ଏତିକି ଦିନ ଥିଲା। ତେଣୁ ତା ଆତ୍ମା ଆଉ ତା ଦୁଃଖର ଲାଘବ ହେବା ପାଇଁ ତୁ ମୋ ନାଁ ସହ ତା ନାଁ ଯୋଡ଼ି ଚିଲିକା ମଝିରେ ଥିବା ପାହାଡ଼ ଶୀର୍ଷରେ ମନ୍ଦିରଟିଏ ତୋଳିବୁ। ଦେଖିବୁ, ତୋ ରାଜ୍ୟ ଆଉ ତୋ ଅଞ୍ଚଳକୁ ସେ ସବୁବେଳେ ବିପଦରୁ ରକ୍ଷା କରିବ।
ତେଣୁକରି 1717 ମସିହାରେ ରାଜା ଜଗନ୍ନାଥ ମାନସିଂ ସେଇ ପାହାଡ଼ ଉପରେ କାଳିଜାଇ ମନ୍ଦିର ନିର୍ମାଣ କଲେ। ଏହା ପରଠୁ ମା ସେହି ପାହାଡ଼ର ଟାପୁ ଉପରେ ଅଧିଷ୍ଠାତ୍ରୀ ଦେବୀ ରୂପରେ ପୂଜା ପାଇ ଆସୁଛନ୍ତି। ଏଇଠି ଆପଣଙ୍କୁ ପ୍ରଶ୍ନ, କାଳିଜାଇ ମନ୍ଦିର ଅବସ୍ଥିତ ଥିବା ପାହାଡ଼ର ନାଁ କ'ଣ? ଆମକୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଅନେକ ସ୍ଥାନୀୟ ଲୋକ, ଧୀବର ଏବଂ ନାଉରିଆଙ୍କ ମୁହଁରୁ ଆଜି ବି ଶୁଣିବାକୁ ମିଳେ ଯେ ବିପଦରୁ ଉଦ୍ଧାର କରିବାକୁ ମା ନିଜେ ଆବିର୍ଭାବ ହେଇ ଲୋକମାନଙ୍କୁ ରକ୍ଷା କରିଥାନ୍ତି। ଆଜି ବି ଚିଲିକା ଜଳରାଶିରେ ଜଳଯାତ୍ରା କରିବା ପୂର୍ବରୁ ମା କାଳିଜାଇଙ୍କୁ ମୁଣ୍ଡିଆଟେ ମାରି ଯାତ୍ରା ଆରମ୍ଭ କରିଥାନ୍ତି ମତ୍ସ୍ୟଜୀବୀ। ପାରିକୁଦ ଅଞ୍ଚଳରେ ବିବାହ କାର୍ଯ୍ୟ ପାଇଁ ଡଙ୍ଗାରେ ଗଲାବେଳେ ଲୋକେ ପ୍ରଥମେ ମାଙ୍କୁ ନଡ଼ିଆ ବାଡ଼େଇ ଚିଲିକା ଜଳରାଶିରେ ମୁଆଁ ଭସେଇ ଦେଇଥାନ୍ତି। ଆଉ ଜଳଭାଗରେ ବିପଦ ସମୟରେ ମା ହିଁ ସାହା ଭରସା ହେଇଥାନ୍ତି। ଯେହେତୁ ଜାଇ ବାଣପୁରର ଝିଅ ଥିଲେ, ତେଣୁକରି ବାଣପୁର ଅଞ୍ଚଳର ପ୍ରତ୍ୟକ୍ଷ ଠାକୁରାଣୀ ମା ଭଗବତୀଙ୍କ ଭଉଣୀ ହେଉଛନ୍ତି ମା କାଳିଜାଇ। ଆମ ଓଡ଼ିଶାରେ ଥିବା ସବୁ ପ୍ରତ୍ୟକ୍ଷ ଦେବୀଙ୍କ କାହାଣୀ ବହୁତ ରହସ୍ୟମୟୀ ଆଉ ରୋମାଞ୍ଚକର। ତେବେ ଦର୍ଶକ ବନ୍ଧୁ, ଆମେ ମା କାଳିଜାଇ, ମା ଭଗବତୀ ଦେବୀଙ୍କୁ ନେଇ ଭିଡ଼ିଓ ବନେଇ ସାରିଲୁଣି, ଯାହା ଆପଣ ଆମ ଚ୍ୟାନେଲରେ ଦେଖି ସାରିଥିବେ। କିନ୍ତୁ ଆଗକୁ ଆମେ କେଉଁ ଦେବୀ କିମ୍ବା ଓଡ଼ିଶାର କେଉଁ ଜାଗା ଉପରେ ଭିଡ଼ିଓ ଆଣିବୁ, ସେ ଉପରେ ଆପଣଙ୍କର ମତାମତ ନିହାତି ଦରକାର। ତାହେଲେ କମେଣ୍ଟ କରି ଜଣାନ୍ତୁ କ'ଣ ହେବ ଦ ମିଷ୍ଟ୍ରି ମିରର ଓଡ଼ିଆର ଆଗାମୀ ଭିଡ଼ିଓ। ରହିଲି, ନମସ୍କାର।